ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେମାନେ ଶ୍ରବଣ କରିବା ଆଉ ସବିଶେଷ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ପଞ୍ଚମ ଅଧ୍ୟାୟର 69ରୁ 74 ପଦାବଳୀ ଗୁଡ଼ିକୁ।
ତୁମ୍ଭେ ସ୍ୱଭାବେ ବିଚକ୍ଷଣ, ଭାବ ଅଭାବ ଭଲେ ଜାଣ। ଅନନ୍ତ ପାର ବିଷ୍ଣୁ କଥା ତୁମ୍ଭେ ବର୍ଣ୍ଣନେ ସାମରଥା। ନିବୃତ୍ତି ପ୍ରବୃତ୍ତି ଭାବେ ଯେମନ୍ତେ ପ୍ରାଣୀ ନିସ୍ତରିବେ। ହରିଚରିତ ଦୀପ କର, ଜନଙ୍କୁ ଅନ୍ଧାରୁ ଉଦ୍ଧର। ଯେ ପ୍ରାଣୀ ନିଜ ଧର୍ମ ତେଜି ହରି ଚରଣ ଦୃଢ଼େ ଭଜି। ଭଜୁ ମରଇ ଯେବେ ଦୁଃଖେ, କେବେ ନ ପଡ଼େ ନରକେ।
ଏହି ପଦାବଳୀ ଭିତରେ ଯେଉଁ ନିର୍ଯାସ ଆସନ୍ତି, ଭଗବାନ ବ୍ୟାସଙ୍କୁ କହୁଛନ୍ତି ବ୍ରହ୍ମାଙ୍କର ନନ୍ଦନ ନାରଦ ଭଗବାନ, ହେ ମହାତପା, ଏ ଜଗତରେ ଲୋକମାନଙ୍କ ଭିତରେ କ'ଣ କି ପ୍ରକାର ଭାବ ରହିଛି ଆଉ କି ପ୍ରକାର ଅଭାବ ରହିଛି ଏକଥା ଆପଣ ଜାଣନ୍ତି। ଏକଥା ମଧ୍ୟ ଜାଣନ୍ତି କ'ଣ କଲେ ସେମାନେ ନିବୃତ୍ତ ହେବେ ଆଉ ପ୍ରବୃତ୍ତ ହେବେ। ଦୁଇଟି ଶବ୍ଦ ଉପରେ ଗୁରୁତ୍ୱ ଦେବେ ଦର୍ଶକ ବନ୍ଧୁ। ଗୋଟିଏ ପ୍ରବୃତ୍ତିକୁ ନେଇ ପ୍ରବୃତ୍ତ ଆଉ ନିବୃତ୍ତିକୁ ନେଇ ନିବୃତ୍ତ। ଆମ ଆଗରେ ଦୁଇଟି ବାଟ ପଡ଼ିଛି, ଗୋଟିଏ ପ୍ରବୃତ୍ତ ମାର୍ଗ ବା ପ୍ରବୃତ୍ତି ମାର୍ଗ, ଆଉ ଗୋଟିଏ ନିବୃତ୍ତି ମାର୍ଗ। ଇନ୍ଦ୍ରିୟମାନଙ୍କୁ ଖୁସି କରିବାକୁ ଯାଇ ଯେଉଁ ବାଟରେ ବ୍ୟକ୍ତି ଯାଏ ତାହାକୁ ପ୍ରବୃତ୍ତି ମାର୍ଗ କୁହାଯାଏ। ଇନ୍ଦ୍ରିୟମାନଙ୍କ ଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ଯେଉଁ ବାଟଟି ରହିଛି, ଯେଉଁ ବାଟ ଭଗବାନଙ୍କର ଚରଣ ନିକଟକୁ ପଡ଼ିଛି, ତାହା ହେଉଛି ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗରେ ବ୍ୟକ୍ତି ବିପଦରେ ପଡ଼ିବାର ଆଶଙ୍କା 100% ଥାଏ, ମାତ୍ର ନିବୃତ୍ତି ମାର୍ଗରେ ବ୍ୟକ୍ତି ବିପତ୍ତିରେ ପଡ଼ିବାର କୌଣସି ଅବକାଶ ହିଁ ନଥାଏ। ତ ସେଇଥିପାଇଁ ଭଗବାନ ବ୍ୟାସଙ୍କୁ ଆଜି ବ୍ରହ୍ମାଙ୍କର ନନ୍ଦନ ମହାତପା ନାରଦ ଭଗବାନ କହୁଛନ୍ତି, ଆପଣ ସେଇଭଳି ଭାବରେ କିଛି କରନ୍ତୁ ଯଦ୍ୱାରା ଏଇ ବ୍ୟକ୍ତିମାନେ ଠିକ୍ ବାଟକୁ ଫେରି ଆସିବେ। ସେମାନେ ଜାଣିଯିବେ କେଉଁଟି ପ୍ରବୃତ୍ତି ମାର୍ଗ ଆଉ କେଉଁଟି ନିବୃତ୍ତି ମାର୍ଗ, କେଉଁ ମାର୍ଗରେ ସେମାନେ ପ୍ରବୃତ୍ତ ହେବେ ବା ଆଗକୁ ବଢ଼ିବେ ଆଉ କେଉଁ ମାର୍ଗରେ ସେମାନେ ଆଦୌ ଯିବେ ନାହିଁ, ସେଇଠି ରହିଯିବେ। ତ ଏଇ ପ୍ରବୃତ୍ତି ଆଉ ନିବୃତ୍ତି ମାର୍ଗକୁ କହିସାରିଲା ପରେ କହୁଛନ୍ତି ନାରଦ ଭଗବାନ ମହାତପା ବ୍ୟାସଜୀ ଭଗବାନଙ୍କୁ ଯେ ଏଇ ବ୍ୟକ୍ତିମାନେ ମୋକ୍ଷ କ'ଣ ଆଦୌ ଜାଣିନାହାନ୍ତି, କାରଣ ଏମାନେ ସମସ୍ତେ ପ୍ରବୃତ୍ତି ମାର୍ଗୀ। ମୋକ୍ଷ ପଦବୀ ପାଇବା ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ହରିଚରଣ ସ୍ଥିତିକୁ ଆପଣେଇବା ଲାଗି ତାଙ୍କର ଯଶୋଗାନ ନିହାତି ଦରକାର, ସେଇଆକୁ ପାଥେୟ କରି ଆପଣ କିଛି ରଚନା କରନ୍ତୁ, ଯଦ୍ୱାରା ଅଜ୍ଞାନ ଅନ୍ଧକାର ଭିତରେ ବୁଡ଼ି ରହିଥିବା ଏଇ ବ୍ୟକ୍ତିମାନେ ସେ ଆଲୋକର ସନ୍ଧାନ ପାଇବେ। ପ୍ରିୟ ଭକ୍ତ ବନ୍ଧୁ, ଏଠାରେ ହରିଚରିତକୁ ପ୍ରଦୀପର ଆଖ୍ୟା ଦିଆଯାଇଛି, ଯେଉଁ ପ୍ରଦୀପର ଧର୍ମ ହେଲା ଅଜ୍ଞାନ ଅନ୍ଧକାରକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିବା। ପ୍ରକ୍ରାନ୍ତରେ ଶ୍ରୀମଦ୍ ଭାଗବତରେ ଏହି ପ୍ରେରଣା ଦିଆଯାଇଛି ଦର୍ଶକ ବନ୍ଧୁ ଯେ ଆମେ ହରିଚରିତକୁ ଯଦି ଆଖି ଆଗରେ ରଖି ଆମର ଜୀବନ ରୂପୀ ନୌକାକୁ ଆଗକୁ ଆଗକୁ ବଢ଼େଇବା, ତେବେ ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା ଏବଂ ଆମ ଭିତରେ ପୁଞ୍ଜୀଭୂତ ହୋଇଥିବା ସମସ୍ତ ଅଜ୍ଞାନ ଅନ୍ଧକାର ତାହା ଦୂରୀଭୂତ ହେବ ଏବଂ ଆଲୋକରେ ଆମେ ସମସ୍ତେ ଉଦ୍ଭାସିତ ହୋଇ ଉଠିବା। ସେଇଥିପାଇଁ ଶାସ୍ତ୍ରକାର କହନ୍ତି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ।